ମା ଗଜଲକ୍ଷ୍ମୀ ନେଲେ ମେଲାଣୀ। ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ସିରସ୍ତା ଗ୍ରାମରେ ଅନ୍ନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ 49ତମ ପୂଜା ସମାପିତ ହୋଇଛି। ଗତ 28 ତାରିଖରେ ଆରମ୍ଭ ହୋଇଥିବା ପୂଜା ଆଧ୍ୟାତ୍ମିକ ପରିବେଶରେ ଆଜି ଶେଷ ହୋଇଛି। ଶାରଳା ମାଙ୍କ ଘଣ୍ଟାଙ୍କ ଘଣ୍ଟ ବାଦନରେ ବିସର୍ଜନ ହୋଇଛନ୍ତି ମା ଗଜଲକ୍ଷ୍ମୀ। ଭସାଣୀ ଉତ୍ସବରେ ଦେଖିବାକୁ ମିଳିନି ଶବ୍ଦ ପ୍ରଦୂଷଣକାରୀ ଡିଜେ କିମ୍ବା ମାଇକ୍ ଶବ୍ଦ। ମୃଦଙ୍ଗ ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପିତ ହୋଇଛି ଗ୍ରାମାଞ୍ଚଳ। ପ୍ରଥମେ 1975 ମସିହାରେ 7 ଦିନ ପାଇଁ ଉଖୁଡ଼ା ବାଉଳି ଭୋଗରେ ଆରମ୍ଭ ହୋଇଥିବା ଏହି ପୂଜା ଦୁଇ ସଂଲଗ୍ନ ଜିଲ୍ଲାର ଅଞ୍ଚଳବାସୀଙ୍କ ଅକୁଣ୍ଠ ସହାୟତା ଫଳରେ 7 ଦିନ କାଳ ଦୈନିକ ପ୍ରାୟ 2000 ଭକ୍ତଙ୍କ ନିମନ୍ତେ ପ୍ରସାଦ ବିତରଣ ମହା ଉତ୍ସବରେ ପରିଣତ ହୋଇଛି। ପ୍ରତିଦିନ ମଧ୍ୟାହ୍ନରେ ମାଙ୍କ ପ୍ରସାଦ ଖଳାରେ ସ୍ଥାନୀୟ ଭକ୍ତଙ୍କ ଦ୍ୱାରା ଆନନ୍ଦ ଉଲ୍ଲାସରେ ପ୍ରସାଦ ସେବନ କରାଯାଇଥାଏ। ଗ୍ରାମକୁ ଲାଗିଥିବା ଦୁଇ ଜିଲ୍ଲାର ଭକ୍ତଙ୍କ ଭକ୍ତିମୟ ପରିବେଶରେ ଗ୍ରାମ ପାଲଟିଛି ଭକ୍ତିଭାବ ବେଦମନ୍ତ୍ରର ଆଧ୍ୟାତ୍ମିକ ପୁଣ୍ୟତୀର୍ଥୀ କ୍ଷେତ୍ର। ପ୍ରତ୍ୟହ ସନ୍ଧ୍ୟାରେ ହଜାର ହଜାର ଭକ୍ତ ସନ୍ଧ୍ୟା ଆଳତୀରେ ଯୋଗଦାନ କରି ମାଙ୍କ କୃପା ଆଶୀର୍ବାଦ ଲାଭ କରନ୍ତି। ପ୍ରତିବର୍ଷ ପାରମ୍ପରିକ ଭାବେ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଅଧିକାରୀମାନେ ବିଜୟୀ ଅନୁଷ୍ଠାନକୁ ପୁରସ୍କାର ପ୍ରଦାନ କରିଥାନ୍ତି।